ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ଟ୍ରାଡିସନାଲ ପିଠା, ସେଇଟି ହେଉଛି ତାଳ ଏଣ୍ଡୁରି ପିଠା। ତାଳ ଏଣ୍ଡୁରି ପିଠା ଦେଖିବା ପାଇଁ ଯେତିକି ସୁନ୍ଦରିଆ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ତାଳ ଏଣ୍ଡୁରି ପିଠା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଏଠି ଦେଖନ୍ତୁ, ମୁଁ ତାଳକୁ ରଖିନେଇଛି। ତାଳକୁ ପ୍ରଥମେ ଆମେ ସଫା କରିନେବା। ତାପରେ ତାର ଦେଖନ୍ତୁ ଏଇ ଉପର ଭାଗଟା ଏମିତି ତାକୁ ବାହାର କରିନେବା। ତାପରେ ତାର ଚୋପା ସବୁକୁ ଆମେ କାଢ଼ିକି ପରିଷ୍କାର ଭାବେ ତାକୁ ଦେଖିନେବା ଭଲସେ। ଆଉ ଏଠି ଦେଖନ୍ତୁ, ମୁଁ ଚୋପା ସବୁକୁ କାଢ଼ି ନେଇଛି। ଆଉ ତାଳର ପ୍ରାୟ 3ଟି ମଞ୍ଜି ଥାଏ, ତ ତାକୁ ମଞ୍ଜିକୁ ଆମେ ଅଲଗା କରିନେବା। ଆଉ ତାକୁ ଦେଖନ୍ତୁ, ଏଇଭଳି ଟିକେ ସଫା ପାଣି ରଖିବେ, ପୁରା ପରିଷ୍କାର ପାଣି ରଖିବେ। ତାକୁ ଏଇଭଳି ଟିକେ ସଫ୍ଟ କରିଦେବା, ପାଣି ଦେଇକି ହାତରେ ଟିକେ ଏମିତି କରିକି ସଫ୍ଟ କରିନେବା, ତାକି ତାର ରସଟା ଭଲସେ ସହଜରେ ବାହାରିଯିବ। ତ ଏଠି ଦେଖନ୍ତୁ, ପରିଷ୍କାର କରିନେବା ଆଉ ମଝିରେ ମୋଟା ଯେଉଁ ଶିରା ଗୋଟେ ଥାଏ ତାକୁ ବାହାର କରିନେବା। ଆଉ ଭଲସେ ଏମିତି କରିକି ତାକୁ ରଖିନେବା ଆଉ ପାଣିକୁ ସାଇଡ୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଏଇ ଉପାୟରେ ରସ ବାହାର କରେ। ଏଇଟା ମୋତେ ସବୁଠୁ ସହଜ ଆଉ ସେଫ୍ଟି ଲାଗେ। ଆପଣମାନେ କେମିତି ରସ ବାହାର କରନ୍ତି ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ ଏଠି ସବୁ ରସକୁ ବାହାର କରି ନେଉଛି। ଆଉ ଏଥିରେ ବହୁତ ସହଜରେ ମଧ୍ୟ ରସଗୁଡ଼ା ସବୁ ବାହାରିଯାଏ। ତ ଏବେ ଦେଖନ୍ତୁ, ମୁଁ ରସ ସବୁକୁ ବାହାର କରିସାରିଛି ଆଉ ତାଳର ବଢ଼ିଆ ଏବେ ବାସ୍ନା ଗୋଟେ ହେଉଛି। ତ ଏବେ ୟାକୁ ଆମେ ଏମିତି କଞ୍ଚା ଏପଟେ ଆମେ ଏମିତି କରୁନି, ତାକୁ ଆମେ ଏବେ ସିଝେଇବା। ତ ଗ୍ୟାସରେ ମୁଁ ଏବେ ରଖୁଛି ମିଡ଼ିୟମ ଫ୍ଲେମ୍ରେ। ଏବେ ତାଳର ଏଇ ମଣ୍ଡିକୁ ଆମେ 45ରୁ 60 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ସିଝେଇବା। ମିଡ଼ିୟମ ଫ୍ଲେମ୍ରେ ରଖିକି ତାକୁ ସିଝେଇବା। ଆଉ ଏବେ ଟିକେ ମୁଁ ଲୁଣକୁ ଆଡ଼୍ କରିନେଉଛି। ଆଉ ଏଠି କେହି କେହି ଚିନିକୁ ମଧ୍ୟ ଆଡ଼୍ କରିଥାନ୍ତି, କିନ୍ତୁ ମୋର ତାଳଟି ବହୁତ ହି ମିଠା ଅଛି, ତ ମୁଁ ଏଠି ଚିନି ଆଡ଼୍ କରୁନି। ଆପଣ ଚାହିଁଲେ ଏଠି 1-2 ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ଲଗାତାର ତାକୁ ଏମିତି ଚଲେଇବାକୁ ପଡ଼ିବ। ଯଦି ଆପଣ ଏମିତି ଛାଡ଼ିଦେବେ ଟିକେ ଅଧିକ ସମୟ ତାକୁ, ତାହେଲେ ସେ ତଳ ଲାଗିଯିବ, ପୋଡ଼ିଯିବ, ତାଳର ଫ୍ଲେଭରଟା ଆମର ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ତ ଭଲ ଆସିବନି। ତ ଏମିତି ଲଗାତାର ତାକୁ ଚଲାଉଥିବେ। ଆଉ ଦେଖନ୍ତୁ, ଯେତେବେଳେ ଏମିତି ଫୁଟିବା ଆରମ୍ଭ ହେବ, ତ ସେ ଛିଟକା ମାରିବ ଆଉ ହାତ ପୋଡ଼ିଯିବାର ଭୟ ଥାଏ। ତ ଏଇଭଳି ଆମେ ସେଫ୍ଟି ପାଇଁ ଗୋଟେ ଥାଳି କିମ୍ବା ଘୋଡ଼ଣୀ ଆପଣଙ୍କ ପାଖେ ଯାହା ବି ଥିବ, ସେଇଭଳି ଆପଣ ଗୋଟେ ଘୋଡ଼େଇ ଦେବେ। ଆଉ ଏମିତି ସେଫ୍ଟି ପାଇଁ ଏଇଭଳି ଆମେ ଚଲେଇବା, ତାକି ଯାହା ବି ଛିଟକା ମାରିବ ଥାଳିରେ ଲାଗିବ, ଏପଟ ସେପଟ କୁଆଡ଼େ ପଡ଼ିବନି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ଫୁଟିଗଲାଣି। ଆଉ ଏଠି 45ରୁ 60 ମିନିଟ୍ ପ୍ରାୟ ହେଇଗଲାଣି ଆଉ ବଢ଼ିଆ ସେ ମୋର ତାଳଟା ସିଝିଗଲାଣି। ଆଉ ତାର କଲର୍ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ମଧ୍ୟ ଆସିଯାଇଛି। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା ପରେ ଆମେ ତାକୁ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ମୁଁ ଶାଳ ପତ୍ରକୁ ନେଇଯାଇଛି ଏଠି ତାଳ ଏଣ୍ଡୁରି ପାଇଁକା। ବହୁତ ହି ଫ୍ଲେଭରଫୁଲ୍ ଥାଏ ଏଇଟାରେ କଲେ। ଆପଣଙ୍କ ପାଖେ ଯଦି ଶାଳ ପତ୍ର ନଥିବ, ତାହେଲେ କଦଳୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ତା ଦେହରେ ଟିକେ ଘିଅକୁ ଗ୍ରୀସ୍ କରି ନେଉଛି। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଆଉ ଆରାମସେ ଏଣ୍ଡୁରି ପିଠାଟା ଆମର ଛାଡ଼ିଯିବ। ଘିଅର ଟିକେ ଗ୍ରୀସ୍ ସେଥିପାଇଁ ମୁଁ କରିନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବଲ୍କୁ ନେଇ ଆସିଛି। ଆଉ ଏଠି ଏବେ ଆମେ ଦେଇଦେବା ତାଳର ସେ ଯେଉଁ ସିଝେଇକି ରଖିଥିଲେ ମଣ୍ଡି, ତାକୁ ଦେଇଦେବା। ଏଠି ମୁଁ ଏମିତି ମେଜରମେଣ୍ଟ କହିଲେ 2 ଚାମଚ ମନେକର ଆପଣ ନେଉଛନ୍ତି ତାଳର ମଣ୍ଡି, ତା ଦେହରେ 4 ଚାମଚ ଆପଣ ଚାଉଳର ଚୁନାକୁ ଆଡ଼୍ କରିବେ, ତ ଭଲ ଆପଣଙ୍କର ମେଜରମେଣ୍ଟ ରହିବ, ପିଠାଟି ଭଲ ହେବ।
ତ ଏଠି ମୁଁ ଏବେ ଚାଉଳର ଚୁନାକୁ ଆଡ଼୍ କରୁଛି। ଚାଉଳର ଚୁନା ଆପଣ ଯେମିତି ନର୍ମାଲ ଘରେ ଚାଉଳ ଚୁନା ବନାନ୍ତି, ଚାଉଳକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ଦେବେ। ତାପରେ ତାକୁ ଟିକେ ଶୁଖେଇ ଦେବେ। ଟିକେ ଓଦାଳିଆ ଥିଲାବେଳେ ତାକୁ ଗ୍ରାଇଣ୍ଡ କରିଦେବେ। ତାପରେ ତାକୁ ଚାଲୁଣିରେ ଚଲେଇକି ତାକୁ ବାହାର କରିଦେବେ ଚାଉଳର ଚୁନାକୁ। ତ ଆପଣଙ୍କର ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ମିଶେଇ ନେଇଛି। ଏଭଳି ଭାବେ ଚାଉଳ ଚୁନା ଆଉ ତାଳର ମଣ୍ଡିକୁ ବଢ଼ିଆ ସେ ମିଶେଇ ନେବା। ଏବେ ଚାଉଳ ଚୁନା ଆଉ ମଣ୍ଡି ବଢ଼ିଆ ସେ ମିଶି ଯାଇଛି। ଏବେ ତାକୁ ସାଇଡ଼ରେ ରଖିବା। ଆଉ ଆଗରୁ ଆମେ ଯେଉଁ ଶାଳପତ୍ରରେ ଘିଅକୁ ଗ୍ରୀସ୍ କରିକି ରଖିଥିଲେ, ତାକୁ ସବୁ ନେଇ ଆସିବା। ଆଉ ଏଠି ଦେଖନ୍ତୁ, ତା ଦେହରୁ ଆମେ ଗୋଟେ ଚାମଚ ଆମେ ଦବା ଚାଉଳ ଏଇ ମଣ୍ଡି ଦେହରୁ। ଆମେ ତାଳର ମଣ୍ଡି ଯେଉଁ ବ୍ୟାଟରଟା ବନିଛି, ତା ଦେହରୁ ଆମେ ଗୋଟେ ଚାମଚ ଦବା। ଅତ୍ୟଧିକ ମୋଟା କଲେ ଏଣ୍ଡୁରି ପିଠା ଭଲ ଲାଗେନି, ତ ପତଳା ପତଳା କରିକି ଆମେ ବନେଇବା। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଫୋଲ୍ଡ କରିଦେବା। ମଝିରେ ତାର ଦେଇକି ଗୋଟେ ସ୍ପୁନ୍ ବ୍ୟାଟରକୁ ଦେଇକି ଦେଖନ୍ତୁ, ଏଇଭଳି ଭାବେ ଦେଇକି ତାକୁ ଏବେ ଆମେ ମଝିରୁ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏଠି ମୁଁ ପାଣିକୁ ଗରମ କରିନେଇଥିଲି ଆଉ ପାଣି ବଢ଼ିଆ ସେ ଫୁଟିଲା ପରେ ଏଇଭଳି ଆପଣ ଗୋଟେ ଯେଉଁ ଆସୁଛି ଜାଲିର ଇଏ ଦେଇପାରିବେ କିମ୍ବା ଇଟଲି ଛାଞ୍ଚରେ ମଧ୍ୟ ଆପଣ କରିପାରିବେ। ତ ଏଠି ମୁଁ ଏଇଥିରେ କରୁଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବେ ଏବେ ଆମେ ରଖିଦେବା ତାକୁ। ତ ଏଠି ଦେଖନ୍ତୁ, ଏଠି ମୋର ଯେତିକି ପିଠା ଧରିବ ସେଇ ଅନୁସାରେ ମୁଁ ତାକୁ ରଖିନେଉଛି। ଏଠି ମୋର 4ଟା ପିଠା ରହିଗଲା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ପିଠାକୁ ଆମେ ଆରାମସେ ରଖିନେବା। ଆଉ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ସେ ସିଝି ଯାଇଛି ଆଉ କଲର୍ ମଧ୍ୟ ବଢ଼ିଆ ଆସିଛି। ଆଉ ଆପଣ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି ପିଠା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା। ଆଉ ଆପଣ ଦେଖିପାରୁଥିବେ ପିଠା କେତେ ସଫ୍ଟ ବନିଛି ଆଉ କେତେ ବଢ଼ିଆ ସେ ତା ଆରାମସେ ଛାଡ଼ି ଯାଉଛି ମଧ୍ୟ ପତ୍ର ଦେହରୁ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଗରମା ଗରମ ଆମର ଏଣ୍ଡୁରି ପିଠା ରେଡ଼ି ହେଇଗଲା। ଆଉ ଏଇ ଏଣ୍ଡୁରି ପିଠା ଯେତିକି ସେ ବାସି ହେବ, ଆହୁରି ବଢ଼ିଆ ଟେଷ୍ଟି ଲାଗେ। ତ ଥଣ୍ଡା ହେଲା ପରେ ଆହୁରି ସେ ବଢ଼ିଆ ଲାଗିବ, ଟେଷ୍ଟି ଲାଗେ। ତ ଆପଣମାନେ ମଧ୍ୟ ଏଇଭଳି ଟ୍ରାଡିସନାଲ ରେସିପି ସବୁ ବନେଇକି ଖାଆନ୍ତୁ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।